କୃଷି କ୍ଷେତ୍ରରେ ସ୍ୱଚ୍ଛତା ଓ ଚାଷୀଙ୍କ ହିତ ପାଇଁ ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ତିନୋଟି ଅଧ୍ୟାଦେଶ ଆଣିଛନ୍ତି। ସେଗୁଡ଼ିକ ହେଲା କୃଷକମାନଙ୍କ ପାଇଁ ବାଣିଜ୍ୟ ଓ ବେପାରର ପ୍ରୋତ୍ସାହନ, ପ୍ରଶସ୍ତିକରଣ ଓ ସୁରକ୍ଷା ଏବଂ ଅତି ଆବଶ୍ୟକୀୟ ସାମଗ୍ରୀ ବିଧେୟକ ବିଲ୍ ଅନ୍ତର୍ଭୁକ୍ତ, ଯାହାଫଳରେ ଗ୍ରାମୀଣ ଭାରତର ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି କେନ୍ଦ୍ର ସରକାର କହୁଥିବା ବେଳେ ଅନ୍ୟପକ୍ଷରେ ବିରୋଧୀ ଦଳ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଦେଶ ତମାମ ବିରୋଧର ସ୍ୱର ଶାଣିତ କରିଛି। ଦିଲ୍ଲୀ ଦରବାରରେ ଏବେ ହଜାର ହଜାର ଚାଷୀ ପ୍ରତିବାଦ କରି ଧାରଣାରେ ବସିଛନ୍ତି। କୃଷକମାନଙ୍କୁ ବିଭ୍ରାନ୍ତ ଓ ପଥଭ୍ରଷ୍ଟ କରି ଗ୍ରାମୀଣ ବିକାଶର ବାଧକ ସୃଷ୍ଟି କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ କୃଷି ବିଲ୍ର ପ୍ରକୃତ ସଂଜ୍ଞା ନିରୂପଣ କରିବା ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗାଁ ଓ ସମସ୍ତ ମଣ୍ଡି ବୁଲି ଚାଷୀମାନଙ୍କ ପାଖରେ ଏହାର ପ୍ରକୃତ ତଥ୍ୟ ପହଞ୍ଚାଇବା ପାଇଁ ମଣ୍ଡି ଚାଲ ଅଭିଯାନ କରିବା ସହିତ ରାଜ୍ୟ ତମାମ ଛଅଟି ସ୍ଥାନରେ କୃଷକ ସମାବେଶ କରିବେ ବୋଲି ବିଜେପି କହିଛି।
ଭାରତ ସରକାର, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କୃଷି ବିଲ୍ ଆଣିଛନ୍ତି, ସେ କୃଷି ବିଲ୍କୁ ଆମେ ସମର୍ଥନ କରୁଛୁ ଏବଂ ଧନ୍ୟବାଦ ଦେଉଛୁ। ଏଇ ଯେଉଁ କୃଷି ବିଲ୍ରେ କୃଷକମାନଙ୍କର ବୃହତ ସ୍ୱାର୍ଥ ରହିଛି ଏବଂ ଆଗାମୀ ଦିନରେ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଏ ବିଲ୍ ଅଛି। କିନ୍ତୁ ଯେଉଁମାନେ ବିରୋଧୀ ଦଳ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଏ ସାରା ପ୍ରସଙ୍ଗକୁ ମଣ୍ଡିର ବ୍ୟବସ୍ଥା ଯେଉଁ ଅଛି, ରାଜ୍ୟ ସରକାର ମଧ୍ୟ ମଣ୍ଡି ବ୍ୟବସ୍ଥାରେ ଯେଉଁ କଟନୀ ଛଟନୀ କରୁଛନ୍ତି।
ଆଉ ତ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କହିବା ପାଇଁ ତାଙ୍କ ପାଖରେ ଯେତେବେଳେ ଆଉ କୌଣସି ମୁଦ୍ଦା ନାହିଁ।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।